ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଦେଖିବା ଆମେ କେମିତି କୁର୍ତ୍ତୀରେ ଆମେ ପରଫେକ୍ଟ ଭାବେ ସ୍ଲିଭ୍ସ ଲଗାଇ ପାରିବା। ଯେମିତିକି ମାର୍କେଟରେ ଆମର ନର୍ମାଲ କୁର୍ତ୍ତୀ ଆସିଯାଉଛି, ତା ଦେହରେ ଆମେ ସ୍ଲିଭ୍ସଟା ଆମର ଜଏଣ୍ଟ ସେକ୍ସନ୍ ହେଇକି ଆସୁଛି, ଯେଉଁଟାକି ଆମର ଭିତର ପଟେ ଜଏଣ୍ଟ ହେଇକି ଥାଏ। ତାକୁ ଆମେ କେମିତି ସ୍ଲିଭ୍ସଟାକୁ ଡାଇରେକ୍ଟ ଆମେ ଡ୍ରେସ୍ରେ ବସେଇବା, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଡ୍ରେସ୍ଟାକୁ ମୁଁ ଏବେ ସାଇଜ୍ କରି ରଖିନେଇଛି। ଆମେ କ'ଣ କରିବା ନା, ଫାଷ୍ଟ ତାକୁ ଆମେ ସିଲେଇଟା ଫିଟେଇ ନେବା। ଦୁଇପଟ ସାଇଡ଼୍ରେ ଯେଉଁ କାଖ ପାଖରେ କିନା ଥାଏ, ଆମର ସ୍ଲିଭ୍ସ ପାଖରେ ଯେଉଁ ଷ୍ଟିଚ୍ଟା ଥାଏ, ତ ତାକୁ ଆମେ ଏମିତି ଫିଟେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଫିଟେଇ ନେଇଛି। ତାକୁ ଅଳ୍ପ ଫିଟେଇବେ, ଯେତିକି ଆପଣମାନେ କରିପାରିବେ ସେତିକି ଫିଟେଇବେ ଆରାମସେ। ଯେମିତି ସ୍ଲିଭ୍ସଟା ଆମର ଲଗେଇ ହେବ ରାଉଣ୍ଡ ଭାବରେ, ସେଇଭଳି ଭାବେ ତାକୁ ଫିଟେଇ ନେବେ। ତ ଦେଖନ୍ତୁ, ଏଇଭଳି ସାହାଯ୍ୟରେ, ଏଇଭଳି ଗୋଟେ ଛୁଞ୍ଚି ସାହାଯ୍ୟରେ ମୁଁ କ'ଣ କରିଛି ନା, ଆକୁ ଫିଟେଇ ନେଇଛି। ଦେଖିବେ, ଯେଉଁ ଯାଏଁ ଆପଣଙ୍କର ସ୍ଲିଭ୍ସଟା ଭଲସେ ପୁରା ରାଉଣ୍ଡ ସେପ୍ ହେଇକି ଲାଗିପାରିବ, ସେଇ ଅନୁସାରେ ହିଁ ଆପଣ ପୁରା ଫଙ୍କସନ୍, ମାନେ ଯେମିତିକା ଆପଣଙ୍କର ହାତର ଫଙ୍କସନ୍ଟା, ଯେମିତି କପଡ଼ା ସହିତ ଆପଣଙ୍କର ହାତର ଫଙ୍କସନ୍ଟା ମଧ୍ୟ ଭଲ ଭାବେ ହେଇପାରୁଥିବ, ଯେମିତି ସ୍ଲିଭ୍ସଟା କେଉଁ ପଟେ କିଛି ବି ଛୋଟ ବଡ଼ ହେଉନଥିବ, ସେଇଭଳି ଭାବେ ଷ୍ଟିଚ୍ଟାକୁ ଫିଟେଇକି ଲଗାଇବେ। ତ ମୋତେ ଯେତିକି ମୋ ପାଇଁ ନେସେସରି ଥିଲା ଫିଟେଇବା, ତ ମୁଁ ସେତିକି ହିଁ ଫିଟେଇକି ମୁଁ ସ୍ଲିଭ୍ସଟା ଏଠି ଲଗେଇ ନେବି। ତ ଦେଖନ୍ତୁ, ଫାଇନାଲି ମୋର ଫିଟେଇବା ସରିଗଲା। ମାନେ ଯେଉଁ ଷ୍ଟିଚ୍ଟା ଆମର ପଡ଼ିଥିଲା, କିଣା ବେଳେ ଗୋଟେ ଷ୍ଟିଚ୍ ପଡ଼ିଥାଏ, ତାକୁ ଆମକୁ ଫିଟେଇବାକୁ ପଡ଼େ, ତ ସେଇଟା ମୋର ସରିଗଲା। ତ ଏବେ ଦେଖନ୍ତୁ, ସ୍ଲିଭ୍ସଟା ମୁଁ ରେଡ଼ି କରିଦେଇଛି। ଯେମିତି ତଳପଟୁ ମୁଁ ଫୋଲ୍ଡ କରିନେଇଛି, ହାଫ୍ ଇଞ୍ଚର ଫୋଲ୍ଡ କରିନେଇଛି। ତାପରେ ଆମେ ଏବେ ତାକୁ ରେଡ଼ିମେଡ଼୍ ଡ୍ରେସ୍ରେ ଆମେ ଷ୍ଟିଚ୍ ଲଗାଇବା। ତ ଦେଖନ୍ତୁ, ଫାଷ୍ଟ ଆମେ ସେଣ୍ଟରରେ ଗୋଟେ କର୍ଣ୍ଣର ଲଗାଇ ନେବା, ମାନେ କଟ୍ ଲଗାଇ ନେବା। ଯେହେତୁ ଏଇଟା ମୋର ସେଣ୍ଟର ପଏଣ୍ଟ ଦେଖାଯାଉଛି, ସେଥିପାଇଁ ମୁଁ ଏଥିରେ କଟ୍ ଲଗେଇନି। ଯଦି ଆପଣଙ୍କର କପଡ଼ାରେ ସେଣ୍ଟର ପଏଣ୍ଟ ଦେଖାଯାଉନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ସେଣ୍ଟର ପଏଣ୍ଟ ବାହାର କରିନେବେ କିମ୍ବା ଚକରେ ଗୋଟେ ଦାଗ ଦେଇନେବେ। ତ ଦେଖନ୍ତୁ, ତାର ସେଣ୍ଟର ପଏଣ୍ଟକୁ କାନ୍ଧର ସେଣ୍ଟର ପଏଣ୍ଟରେ ମୁଁ ଜଏଣ୍ଟ କରିକି ସ୍ଲିଭ୍ସ ଲଗାଇବା ପାଇଁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଗୋଟିଏ ସେଣ୍ଟରରୁ ହିଁ ଗୋଟେ ପଟ ସାଇଡ଼କୁ ହିଁ ଲଗେଇ ଲଗେଇ ଯିବେ। ତାପରେ ନେକ୍ସଟ ପୁଣି ଆରପଟ ଅପୋଜିଟ୍ ସାଇଡ଼କୁ ମଧ୍ୟ ଲଗେଇ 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 ଯିବେ। ଆପଣମାନେ ଚାହିଁଲେ ଏମିତି ମଧ୍ୟ କରିପାରିବେ, ଯେମିତି ସେଣ୍ଟର ପଏଣ୍ଟରେ ଆପଣ ଛୁଞ୍ଚିଟାକୁ ରଖିକି ତାପରେ ଡ୍ରେସ୍ ସହିତ ସ୍ଲିଭ୍ସକୁ ଡାଇରେକ୍ଟ ଦୁଇଟାକୁ ସମାନ କରିକି, ଯେତିକି ଷ୍ଟିଚ୍ ନେବା କଥା ସେତିକିରେ ସମାନ କରିକି ଷ୍ଟିଚ୍ କରି କରି ନେବେ। ଏଟାକୁ ଷ୍ଟିଚ୍ କଲାବେଳେ ଟିକେ କେୟାରଫୁଲି ଷ୍ଟିଚ୍ କରିବେ, କାହିଁକିନା ନା କପଡ଼ାକୁ ଭିଡ଼ିବେ ନା ଡ୍ରେସ୍କୁ ଭିଡ଼ିବେ, ଯାହା ବି ଦୁଇଟାକୁ ଆଟ୍ ଏ ଟାଇମ୍ ଭିଡ଼ିକି ହିଁ କରିବେ। ପୁରା ହାଲକା ହାଲକା ହାତରେ ପୁରା ଷ୍ଟିଚ୍ ଲଗାଇବେ। ତ ଦେଖନ୍ତୁ, ଯେମିତିକା ମୁଁ କରୁଛି ସେଇଭଳି ଭାବେ କରିବେ। ତ ଦେଖନ୍ତୁ, ମୋର ଗୋଟେ ଗୋଟେ ସାଇଡ଼୍ ହେଇଗଲା। ତାପରେ ଆମେ ଏବେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ ଭାବେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ବିନା ସ୍କିପ୍ କରିକି। ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତ ଗୋଟେ ଗୋଟେ ଷ୍ଟେପ୍ ମଧ୍ୟ, ଗୋଟେ ଗୋଟେ ପଏଣ୍ଟ ମଧ୍ୟ ମିସ୍ କରିଯିବେ। ତ ଦେଖନ୍ତୁ, ଏଇଭଳି ଭାବେ ଭିତର ପଟ ମଧ୍ୟ ଷ୍ଟିଚ୍ କରିନେବା। ସ୍ଲିଭ୍ସକୁ ଲଗାଇଲା ବେଳେ ଗୋଟିଏ ଜିନିଷ ମାର୍କ କରିବେ, ଯେମିତିକି ଆପଣଙ୍କର କପଡ଼ା କିମ୍ବା ସ୍ଲିଭ୍ସକୁ କୌଣସି ଦୁଇଟାକୁ କିଛି ବି ଭିଡ଼ିବେନି। ଦେଖିକି ହିଁ ଏଇଟାକୁ କେୟାରଫୁଲି କରିବେ। ଯଦି ଆପଣମାନେ ଭିଡ଼ି ଦେଉଛନ୍ତି, ତ ପତଳା କପଡ଼ା ଯଦି ହେଇଥିବ, ତ ସେଇଟା ସ୍ପ୍ରେଡ଼୍ କରିଯିବ, ଯାହାଫଳରେ କି ଆପଣଙ୍କର ଡ୍ରେସ୍ଟି ମଧ୍ୟ ନଷ୍ଟ ହେଇଯିବ, ଯାହାଫଳରେ କଷ୍ଟମର ମଧ୍ୟ ଆପଣଙ୍କ ଉପରେ ଅଶାନ୍ତି ହେବାର ଚାନ୍ସ ବହୁତ ଅଛି। ତ ଦେଖନ୍ତୁ, ଏଣ୍ଡ ପଏଣ୍ଟରେ ଆମର ଷ୍ଟିଚ୍ଟା ପୁରା ଲାଗିଗଲା। ତାପରେ ଦେଖିବେ, ଏଇ ଯେଉଁ ଆମେ ଯେଉଁ ଗୋଟିଏ ପଟେ ଷ୍ଟିଚ୍ଟା ଲଗେଇ ନେଇଥିଲେ, ତାପରେ ଆମେ ଗୋଟେ କାମ କରିବା କ'ଣ ନା, ଏଇଟାକୁ ଆମେ ଚାପ ସିଲେଇ କରିନେବା। ତ ଦେଖନ୍ତୁ, ଏଇଟା ଗୋଟେ ଆମର ଉଠିଲା ଭଳିଆ ଦେଖାଯାଉଛି, ଯେଉଁଟାକି ଆମର ରେଡ଼୍ କଲର୍ର ପାଇପିଂ ଲାଗିଛି। ତ ଦେଖନ୍ତୁ, ଏଇଟା ଆମର ଉଠିଲା ଭଳିଆ ପଡ଼ିକି ରହୁଛି, ଯାହାଫଳରେ କି ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବନି। ସେଥିପାଇଁ ଆମେ କ'ଣ କରିବା ନା, ସେ ପାଇପିଂ ଉପରେ ଗୋଟେ ଚାପ ସିଲେଇ ମଧ୍ୟ ପକାଇ ନେବା, ଯାହାଫଳରେ କି ଏଇଟା ଷ୍ଟ୍ରଙ୍ଗ ମଧ୍ୟ ହେଇଯିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ମଧ୍ୟ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବେ ଧୀରେ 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 କରିକି ଗୋଟେ ଚାପ ସିଲେଇ ପକାଇ ନେବା। ଚାପ ସିଲେଇ ପକାଇଲା ବେଳେ ଗୋଟିଏ ଜିନିଷ ମାର୍କ କରିବେ, ଯେମିତିକି ଆପଣଙ୍କର ଏଇଟା ଆମେ ୟେଲୋ ଡ୍ରେସ୍ର କରୁଛେ, ଯେହେତୁ ଏଥିରେ ରେଡ଼୍ କଲର୍ ପାଇପିନ୍ ଅଛି, ଯେମିତିକି ଆମର ଏଇ ଯେଉଁ ସିଲେଇଟା, ଏଇ ଯେଉଁ ଆମର ଯେଉଁ ସିଲେଇଟା ପକାଉଛେ, ଚାପ ସିଲେଇଟା, ସେଇଟା ଯେମିତି ଆମର ରେଡ଼୍ ପାଇପିନ୍ ଉପରେ ପଡ଼ିନଯାଏ, ଯାହାଫଳରେ କି ଆପଣଙ୍କର ପାଇପିନ୍ ଉପରେ ପଡ଼ିଗଲେ ସେଇଟା ଗୋଟେ ରେଡ଼୍ ସହିତ ହ୍ୱାଇଟ୍ର କମ୍ବିନେସନ୍ ହେଇଯିବ, ରେଡ଼୍ ସହିତ ୟେଲୋର କମ୍ବିନେସନ୍ ହେଇଯିବ, ଯାହାଫଳରେ କି ଡ୍ରେସ୍ଟି ଦେଖିବାକୁ ଖରାପ ଦେଖାଯିବ ଆଉ ପାଇପିନ୍ ଉପରେ ମଧ୍ୟ ଚଢ଼ିଯିବ ୟେଲୋ ସୂତାଟି। ସେଥିପାଇଁ ସବୁବେଳେ ମାର୍କ କରିକି ଧୀରେ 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 କରିକି କରିବେ। ଯେଉଁମାନେ ବିଗନର୍ ଥିବେ, ଏଟାକୁ ଧୀରେ ଧୀରେ କରିକି କରିବେ। ଅଟୋମେଟିକ୍ ଆପଣମାନେ ଯେତେବେଳେ 4ରୁ 5ଟି କରିଦେବେ, ତ ଅଟୋମେଟିକ୍ ଆପଣଙ୍କର ଗୋଟେ ନିଜସ୍ୱ ଆଇଡ଼ିଆ ହେଇଯିବ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି କରିପାରିବେ। ତ ଦେଖନ୍ତୁ, ଆମର ଏବେ ସ୍ଲିଭ୍ସଟି ପୁରା ହେଇଗଲା ଆଉ କେତେ ସୁନ୍ଦର ମଧ୍ୟ ହେଇଛି। ଆକୁ ମୁଁ ବ୍ୟାକ୍ ସାଇଡ଼୍ରୁ କରିକି ମଧ୍ୟ ଦେଖାଉଛି, ବ୍ୟାକ୍ ଓପନ୍ରେ।
ତ ଦେଖନ୍ତୁ, ବ୍ୟାକ୍ ଓପନ୍ରେ କେତେ ସୁନ୍ଦର ଭାବେ ଦେଖାଯାଉଛି। ତାପରେ ଏଇଭଳି ଭାବେ ଆମେ କ'ଣ କରିବା ନା, ତାକୁ ଆମେ ଫିଟିଂ ପାଇଁ ମାପ ଦେଇକି ଏଇଭଳି ଭାବେ ଆମେ ଫିଟିଂ ଲଗାଇ ନେବା, ଯେମିତିକା ନର୍ମାଲ୍ ଆମେ ଫିଟିଂ ଦେଉ। ତାପରେ ଆମେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସ୍ଲିଭ୍ସଟା ସେଇଭଳି ଭାବେ ଲଗାଇ ନେବା। ଯେମିତି ଆମେ ଏପଟ ସାଇଡ଼୍ଟା ଲଗାଇଲେ, ତ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଆମେ ସେମ୍ ଭାବେ ଷ୍ଟିଚ୍ କରିନେବା, ଯାହାଫଳରେ କି ଆମର ଦୁଇଟା ଯାକ ସମାନ ଆସିଯିବ। ସବୁବେଳେ ମାର୍କ କରିଥିବେ, ସ୍ଲିଭ୍ସ ଦୁଇଟା ଯାକ ଯେମିତି ସମାନ ଭାବେ ଆପଣମାନେ କାଟିକି ତାକୁ ଷ୍ଟିଚ୍ କରିଥିବେ, ଯାହାଫଳରେ ଲଗାଇବା ଦ୍ୱାରା ଆପଣଙ୍କର ସମାନ ସମାନ ହିଁ ଆସିବ। ଯଦି 10 ଇଞ୍ଚ କାଟିଛନ୍ତି, ତ ଦୁଇ ପଟ ଯାକ 10 ଇଞ୍ଚ କାଟିବା ଦରକାର। ତ ଦେଖିବେ, ଯେଉଁ କେଉଁ ପଟେ କିଛି ସୂତା ଯେମିତି ମାନେ ଏପଟ ସେପଟ ହେଇକି ବାହାରି ନଥାଏ। ଯଦି କିଛି ଏପଟ ସେପଟ ଥାଏ, ତ ତାକୁ ଡାଇରେକ୍ଟ କ୍ଲିନ୍ କରିକି ହିଁ ଯିବେ। ତ ଏଇଭଳି ଭାବେ ଷ୍ଟିଚ୍ କରିନେବା। ଯେଉଁମାନେ ବିଗନର୍ ଅଛନ୍ତି, ସେମାନେ ସ୍ଲିଭ୍ସ ଲଗାଇଲା ବେଳେ ଟିକେ କେୟାରଫୁଲ୍ ହିଁ ଲଗାଇବେ। ଯେମିତି ମୁଁ କହିଛି, ପୁରା ଧୀରେ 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 କରିକି ଗଡ଼େଇ ଗଡ଼େଇ ହିଁ ଲଗାଇବେ। ତ ଦେଖନ୍ତୁ, ଆରପଟ ସାଇଡ଼୍ଟା ମଧ୍ୟ ଆମର ସ୍ଲିଭ୍ସଟା ଲାଗିଗଲା। ତାପରେ ଆମେ ଏବେ କ'ଣ କରିବା ନା, ତା ଉପରେ ଗୋଟେ ଚାପ ସିଲେଇ ପକାଇ ନେବା, ଯାହାଫଳରେ କି ସୁନ୍ଦର ଦେଖାଯିବ ଆଉ ଷ୍ଟ୍ରଙ୍ଗ ମଧ୍ୟ ହେଇଯିବ। ତ ସେଇଭଳି ଭାବେ ଆମେ ପୁରା ଗୋଟେ ଚାପ ସିଲେଇ ଫିନିସିଂ ଭାବେ ପକାଇ ନେବା। ତ ଦେଖନ୍ତୁ, ମୁଁ ଯେମିତି ପକାଉଛି ସେଇଭଳି ଭାବେ ପୁରା ଦେଖିକି ହିଁ କରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଚାପ ସିଲେଇଟାକୁ ପକାଇବେ, ଯେମିତିକା ୟେଲୋ ଉପରେ ୟେଲୋର ସୂତାଟା ଯେମିତି ପଡ଼େ, ଯେମିତିକି ପାଇପିନ୍ ଉପରେ ନ ପଡ଼େ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।